ରାଜ୍ୟରେ ତାତିରେ ଲାଗିଲା ଆଶ୍ୱସ୍ତିର ବ୍ରେକ୍। ହଠାତ୍ ପାଗରେ ପରିବର୍ତ୍ତନ ସହ ସାରା ରାଜ୍ୟରେ ନରମିଛି ପାଗ। ଗତକାଲିର ତାପମାତ୍ରା ତୁଳନାରେ ଆଜି ଭୁବନେଶ୍ୱରରେ କମିଛି 13 ଡିଗ୍ରୀ ତାପମାତ୍ରା। ସେହିପରି ରାଜ୍ୟର ସବୁ ସହରରେ ଆଶାଠୁ ଅଧିକ ତାପମାତ୍ରା ହ୍ରାସ ପାଇଛି। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 37.6 ଡିଗ୍ରୀ, ଗୋପାଳପୁରରେ 36, ପୁରୀରେ 35 ଡିଗ୍ରୀ, ଚାନ୍ଦବାଲିରେ 33, ବାଲେଶ୍ୱରରେ 31, ହୀରାକୁଦରେ 32 ଡିଗ୍ରୀ ଓ ସମ୍ବଲପୁରରେ 33 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଭୁବନେଶ୍ୱରରେ 29 ଡିଗ୍ରୀ, କେନ୍ଦୁଝରରେ 28.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କୋରାପୁଟରେ ସର୍ବାଧିକ 15 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ମେଘୁଆ ପାଗ ସହିତ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଆଜି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମିଥିବା ବେଳେ ପ୍ରାୟ ସାତଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦୈନିକ ତାପମାତ୍ରା 4ରୁ 5 ଡିଗ୍ରୀ ହ୍ରାସ ପାଇବ। 22 ଓ 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାୟୁ ପ୍ରବାହ ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେହିପରି 22 ତାରିଖରେ କନ୍ଧମାଳ, କୋରାପୁଟ, ରାୟଗଡ଼ା ଓ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ। 23 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। 40ରୁ 50 ବେଗରେ ପବନ ବହିବାର ସମ୍ଭାବନା ରହିଥିବା ବେଳେ ଉପକୂଳ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ କୁହାଯାଇଛି। ସେହିପରି ଏନେଇ ସୂଚନା ମଧ୍ୟ ଦିଆଯାଇଛି, 5 ଦିନ ଏଭଳି ଭାବେ ପାଗ କଣ୍ଟିନ୍ୟୁ କରିବ।